ସାର୍, ଲୋକସଭା ନିର୍ବାଚନର ଫଳ ଗୋଟେ ରୋଚକ ଫଳ ଆସିଲା ଏବଂ ଏବେ ଲୋକସଭା ଅଧ୍ୟକ୍ଷକୁ ନେଇ ଦିଲ୍ଲୀରେ ଗୋଟେ ବଡ଼ ଧରଣର ହଲଚଲ ହେଉଛି। ଇଣ୍ଡିଆ ଆଉ ଏନଡିଏ ଭିତରେ ଟଣା ଓଟରା ଚାଲିଛି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ଦିଲ୍ଲୀ ରାଜନୀତିକୁ ସରଗରମ କରିଛି। ବଡ଼ କଥା ହେଉଛି ଯେ ବାଚସ୍ପତି ପଦକୁ ନେଇ କାହିଁକି ଏ ଟଣା ଓଟରା ଚାଲିଛି, କାହିଁକି ବାଚସ୍ପତି ଗୁରୁତ୍ୱପୂର୍ଣ୍ଣ, ଏ କଥା ଆମ ଦର୍ଶକମାନଙ୍କୁ ବୁଝେଇବା ହେଉଛି ଏ ଭିଡ଼ିଓର ଉଦ୍ଦେଶ୍ୟ। ଥରେ ଚିନ୍ତା କରନ୍ତୁ, ଯେତେବେଳେ ସରକାର ପାଖରେ, ଗୋଟିଏ ଦଳ ପାଖରେ ସଂଖ୍ୟା ଗରିଷ୍ଠତା ନଥାଏ, ଯେତେବେଳେ ଅନେକ ଦଳର ସମର୍ଥନରେ ସରକାର ଚାଲେ, ଯେତେବେଳେ ସରକାରରେ ସଙ୍କଟ ଆସେ, ଯେତେବେଳେ ପାର୍ଲାମେଣ୍ଟରେ ଭୋଟ ଦେବାକୁ ନେଇ ପ୍ରଶ୍ନ ଆସେ, ସେତେବେଳେ ଶେଷ ନିଷ୍ପତ୍ତି କିଏ ନିଅନ୍ତି? ଶେଷ ନିଷ୍ପତ୍ତି ନିଅନ୍ତି ବାଚସ୍ପତି। ଆପଣ ଭୋଟ ଦେବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ଆପଣ ଭୋଟ ଦେଇପାରିବେ କି ନାହିଁ, ଏ ନିଷ୍ପତ୍ତି ବାଚସ୍ପତି ନିଅନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଗୋଟିଏ ସରକାରର ଭାଗ୍ୟ ନିର୍ଭର କରେ। ସରକାର ବଞ୍ଚିବ କି ନାହିଁ, ଏ ନିଷ୍ପତ୍ତି ଶେଷରେ ବାଚସ୍ପତିଙ୍କ ପାଖରେ ପହଞ୍ଚେ। ଭାରତବର୍ଷର ଅନେକ ଷ୍ଟେଟରେ ଆପଣ ଦେଖିବେ, ଯେତେ ଯେତେ ରାଜନୈତିକ ସଙ୍କଟ ହୋଇଛି, ସେ ସଙ୍କଟରେ ନିର୍ଣ୍ଣାୟକ ଭୂମିକା ବାଚସ୍ପତି ନିଅନ୍ତି। ମୋଦି ସରକାରରେ କ'ଣ ଘଟିଛି? ମୋଦି ସରକାର ଚନ୍ଦ୍ରବାବୁ ନାଇଡୁଙ୍କର 16 ଜଣ ଏମ୍ପି, ନୀତିଶ କୁମାରଙ୍କର 12 ଜଣ ଏମ୍ପି, ଚିରାଗ ପାସୱାନଙ୍କର 5 ଜଣ ଏମ୍ପି, ଏଇଭଳି ଭାଗିଦାରୀ ଦଳଙ୍କର ସମର୍ଥନରେ ତିଆରି ହୋଇଛି। ବିଜେପି ପାଖରେ ସେତିକି ସଂଖ୍ୟା ନାହିଁ। 273 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି, ସେତିକି ସାଂସଦ ତାଙ୍କ ପାଖରେ, ବିଜେପି ପାଖରେ ନାହିଁ। ତେଣୁ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କର ସମର୍ଥନ ଉପରେ ଏ ସରକାର ତିଷ୍ଠିକରି ରହିଛି। ବର୍ତ୍ତମାନ କଥା ଉଠିଛି, ମନେ କରନ୍ତୁ ଆଗକୁ କିଛି ସଙ୍କଟ ଆସିବ, ସେଇ ସଙ୍କଟରେ ମୁଖ୍ୟ ଭୂମିକା ନେବେ ବାଚସ୍ପତି। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ଓଡ଼ିଶାର ଗିରିଧର ଗମାଙ୍ଗ ଗୋଟିଏ ଭୋଟ ଦେଇଥିଲେ, ଯେଉଁଥିରେ ବାଜପେୟୀ ସରକାରର ପତନ ଘଟିଥିଲା। ସେତିକି ବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ, ଆଉ ପାର୍ଲାମେଣ୍ଟର ମେମ୍ବର ବି ଥିଲେ। ଆପଣ ଯଦି ବିଧାନସଭାର ନେତା ହିସାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଭାବରେ ଆପଣ ସରକାର ବିରୁଦ୍ଧରେ ଭୋଟ ଦେଇ ବା ସରକାର ସମ୍ପର୍କରେ ଭୋଟ ଦେଇପାରିବେ କି? ଏ ଥିଲା ଡିବେଟ୍। ସେତେବେଳେ ଅନେକ ଏଲ.କେ. ଆଡଭାନୀ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା କହିଥିଲେ ଯେ ଏହା ଅନୈତିକ କାମ ହେବ, ଯଦି ଜଣେ ମୁଖ୍ୟମନ୍ତ୍ରୀ, ଯିଏ ବିଧାନସଭାର ମୁଖ୍ୟ, ସେ ପାର୍ଲାମେଣ୍ଟରେ ମେମ୍ବର ଥିବାରୁ ସେଇ କାପାସିଟିରେ ଭୋଟ ଦେବେ। କିନ୍ତୁ ସେତେବେଳେ ବାଚସ୍ପତିଙ୍କର ଭୂମିକା ନିର୍ଣ୍ଣାୟକ ଥିଲା। ବାଚସ୍ପତି ଥିଲେ ଏଇ ଟିଡିପି, ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟିର ବାଲଯୋଗୀ। ବାଲଯୋଗୀ କହିଲେ ଯେ ଆପଣ ବିବେକ ଅନୁସାରେ ଭୋଟ ଦିଅନ୍ତୁ, ଆପଣ ଯଦି ଚାହିଁବେ ଆପଣ ଭୋଟ ଦେଇପାରିବେ, ଆପଣଙ୍କ ବିବେକ ଅନୁମୋଦିତ କାମ ଆପଣ କରନ୍ତୁ। ତାଙ୍କ ବିବେକ, ଅର୍ଥାତ୍ ଗିରିଧର ଗମାଙ୍ଗଙ୍କର ବିବେକ କହିଲା ଯେ ମୁଁ ଭୋଟ ଦେବି, ଆଉ ସରକାରର ପତନ ଘଟିଲା। କଂଗ୍ରେସର ନେତା ହେଲେ ଗିରିଧର ଗମାଙ୍ଗ। ଥରେ ଚିନ୍ତା କରନ୍ତୁ, ଗୋଟିଏ ସରକାରକୁ ବଞ୍ଚେଇବାରେ, ଗୋଟିଏ ସରକାରର ପତନରେ ବାଚସ୍ପତିଙ୍କର ଭୂମିକା କେତେ? ତେଣୁ ଆଗକୁ ଯଦି ମୋଦି ସରକାରରେ କିଛି ସଙ୍କଟ ଆସେ, ସେଇ ସଙ୍କଟରେ ମୁଖ୍ୟ ଭୂମିକା ନେବେ ବାଚସ୍ପତି। ଆଉ ବାଚସ୍ପତି ଯଦି ଭାରତୀୟ ଜନତା ପାର୍ଟିର ନ ହୁଅନ୍ତି, ତାହେଲେ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଆସିବ ଏବଂ ଏଇ ଭାଗୁଆଳି ଦଳମାନେ କେତେବେଳେ ପଲଟିଯିବେ, କେତେବେଳେ ସେମାନଙ୍କର ସ୍ଥିତି କ'ଣ ହେବ, ମନୋଭାବ କ'ଣ ହେବ, ତା ଉପରେ କାହାର ଗ୍ୟାରେଣ୍ଟି ନାହିଁ। ଏ ହେଉଛି ଚ୍ୟାଲେଞ୍ଜ, ଯେଉଁଥିପାଇଁ ମୋଦି ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମ ଦଳର ନେତା ବାଚସ୍ପତି ବନନ୍ତୁ।